ମଣ୍ଡିରେ ପଡ଼ିଛି ଧାନ, ରାଜରାସ୍ତାରେ ଗର୍ଜୁଛନ୍ତି ଚାଷୀ। ଶୁଣୁନାହାନ୍ତି ସରକାର, ଶେଷରେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି ଅନ୍ନଦାତା। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ହାଡୁଭାଙ୍ଗି ଗ୍ରାମ ରାଜ୍ୟ ମୁଖ୍ୟ ରାସ୍ତାରେ ରାସ୍ତାରୋକ କରି ଧାରଣାରେ ବସିଛନ୍ତି ଶହ ଶହ ଚାଷୀ। କାଶୀନଗର ବ୍ଲକ ଓ ଏନ୍ଏସିର ଚାଷୀଙ୍କ ଧାନ ବିକ୍ରି ହୋଇପାରୁନଥିବା ଅଭିଯୋଗ ହୋଇଛି। ମିଲ୍କୁ ଧାନ ଯାଇପାରୁନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଶହ ଶହ ଚାଷୀ। ଗନି ବ୍ୟାଗ୍ ଓ ମଣ୍ଡିରୁ ମିଲ୍ ପର୍ଯ୍ୟନ୍ତ ଧାନ ନେବା ପାଇଁ ଖର୍ଚ୍ଚ ବାବଦକୁ ଆସୁଥିବା ଟଙ୍କା ଯାଉଛି କୁଆଡ଼େ ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଚାଷୀ।
କ୍ୱିଣ୍ଟାଲ ଅଛି, 40 କ୍ୱିଣ୍ଟାଲ 55 ପଏଣ୍ଟ ଅଛି। ଏଟା ନେଲା ବେଳକୁ ତାଙ୍କେ କ'ଣ କହିଲେ, ସୋସାଇଟିରୁ ଏ ଗଲା ମାଣ୍ଡିକୁ, ମାଣ୍ଡିରୁ ଗଲା ମିଲିକ ଗଲା, ମିଲିକ ଗଲେ ସେ କ'ଣ ଧାନ ନେଲେ, ସେ କ'ଣ କହିଲା, ହୁଲେଇ ଦେଲା। ହୁଲେଇକିରି ମୋର ମଣ୍ଡି ଟାର୍ଗେଟ ହେଇଗଲା ବୋଲି କହିଲା। ଯଦି ଟାର୍ଗେଟ ନ ଆସିଲେ ତମକୁ 1600 ରେଟ୍ ବାନ୍ଧି ବୋଲି କହିଲା। ଏଟା କ'ଣ ନ୍ୟାୟ? ନହେଲେ ନେଇଯାଅ ବୋଲି କହୁଛି। ଟାର୍ଗେଟ ହେଇଗଲା ବୋଲେ ସବୁ ଟାର୍ଗେଟ ତାଙ୍କର ପୁଳିଆ ମାନଙ୍କର ସବୁ ପକେଇଲା, ଆଉ କାହାର ବାହାର ଲୋକର ବି ପକେଇ ନାହାନ୍ତି। ଯୋଉ ମିଲ ଗଲେ ବି ଆମର ମାଣ୍ଡି ହେଇଯାଉଛି, ଟାର୍ଗେଟ ହେଇଯାଉଛି ବୋଲି କହୁଛନ୍ତି। କେଜି ନେଉଛନ୍ତି ସରକାର। ଆଉ ଗୋଟେ କ'ଣ କହୁଛନ୍ତି, ଗନି ବ୍ୟାଗ୍ସ ଦେବି କହିଲେ, ଗନି ବ୍ୟାଗ୍ସ ଦେଇନାହାନ୍ତି। ମଣ୍ଡି ପଏଣ୍ଟରେ ନେବି ବୋଲି କହିଲେ, ମଣ୍ଡି ପଏଣ୍ଟରେ ସେ ଧାନ କିଛି ନେଉନାହାନ୍ତି। ମିଲକାକ ସବୁ ଚାଷୀ ମିଲକାକ ଚଢୁଛନ୍ତି।
ତାର ଭିଡ଼ିଓ
ମଣ୍ଡି ପାଖରେ କୋଉ ବ୍ୟବସ୍ଥା ନାହିଁ। ମଣ୍ଡିରେ ଯୋଉ ଚେକିଂ କରୁଛନ୍ତି ମିଶନ ଅଛି, ଆଉ ଯୋଉ ମିଲି ପଏଣ୍ଟରେ ବି ଚେକିଂ କରୁଛନ୍ତି। ହେଲେ ତାର ମାନ୍ୟତା କ'ଣ ଅଛି? ସରକାର ଯୋଉ ମିଶନରେ ଇଏ କରୁଛନ୍ତି, ଚେକିଂ କରୁଛନ୍ତି, ଆଉ ମିଲ୍ ପଏଣ୍ଟରେ ବି ଚେକିଂ କରୁଛନ୍ତି, ଏଇଟା କ'ଣ ଠିକ୍ ଅଛି କି?
ଆମର ଚାଷ କରିବା ଧାନ ରହିଯାଇଛି ମାସେ, 2 ମାସ, ଦେଢ଼ ମାସ ହେଇଲାନି। ଆମର କଷ୍ଟ ଦୁଃଖ ମୁଚିତ ସବୁ ସେ ସରକାର କିଛି ବୁଝୁନାହାନ୍ତି। କ'ଣ ଏବେ ମିଲକୁ ନେଲେ ନା ମାଣ୍ଡିକୁ ନେଲେ, ତାଙ୍କୁ କହୁଛନ୍ତି ପଏଣ୍ଟ ଆସୁନି, ପଏଣ୍ଟ ଆସୁନି, ଏଇଟା ସେଇଟା କହୁଛନ୍ତି। ଆଉ 13 ପଏଣ୍ଟ, 14 ପଏଣ୍ଟ, ଏଇଟା କେତେ ପଏଣ୍ଟ ଆସିବାର ଅଛି? ଆମେ କେତେ ଶୁଖେଇବୁ ଯୋଉ ଲୋକକୁ? ସେ ମିଲି ଲୋକ କହୁଛୁ ଆମେ କିଛି ଅସୁବିଧା କିଛି ନାହିଁ। ଆମେ ଏବେ 13 ପଏଣ୍ଟ, 14 ପଏଣ୍ଟ, 15 ପଏଣ୍ଟ ଆଉଛି, ତାଠୁ ଅଧିକ ଶୁଖା କହିଲେ ଆଉ କୁଆଡ଼େ ଶୁଖେଇକି କୁଆଡ଼େ ନେବୁ କହ? ଆମେ ଗୋଟେ ଆହୁରି ମାଗୁଛନ୍ତି ଯେ 2 କେଜି ଦେ, 5 କେଜି ଦେ, 6 କେଜି ଦେ କହିକି ଅଧିକାଂଶରେ ମାଗୁଛନ୍ତି। ଅଧିକ ଦେଲେ ତାଙ୍କ ପଏଣ୍ଟ ପଳାଉଛି କି? ଆମ ପଚାରିବାଟା ଏଇଟା।
ତମେ ଅସୁବିଧା ନେଇକି ଜଣେଇଥିଲ କି ଅଧିକାରୀମାନଙ୍କୁ?
ହଁ, ଅଧିକାରୀମାନଙ୍କୁ ଜଣେଇଥିଲୁ। ଜଣେଇଥିଲା ମଧ୍ୟରୁ ତାଙ୍କ କିଛି ଆମର ଏଇଟା ରେସ୍ପନ୍ସ ନେଉନାହାନ୍ତି।
ଧାନ ମଣ୍ଡିରେ ଧାନ ରଖିବା ପାଇଁ ସ୍ୱତନ୍ତ୍ର ଏକ କଂକ୍ରିଟ ପ୍ଲାଟଫର୍ମ ସହ ଫ୍ୟାନ୍ ସୁବିଧା ଓ ଧାନ ନେଇ ଆସୁଥିବା ଚାଷୀଙ୍କ ପାଇଁ ବିଭିନ୍ନ ସୁବିଧା ଯୋଗାଇବା କଥା। କିନ୍ତୁ କାଶୀନଗର ବ୍ଲକରେ ସ୍ଥାୟୀ ହେଉ କି ଅସ୍ଥାୟୀ ଧାନ ମଣ୍ଡିରେ ସେପରି ସୁବିଧା ନଥିବା ନେଇ ଅଭିଯୋଗ ଆଣି ରାଜରାସ୍ତାରେ ଗର୍ଜିଛନ୍ତି ଚାଷୀ। ଏଥିସହ ସରକାର ଚାଷୀଙ୍କ ପାଇଁ ଦେଇଥିବା ଅର୍ଥକୁ ମିଲରମାନେ ବଡ଼ ବଡ଼ ବାବୁମାନଙ୍କୁ ହାତ କରି ଲୁଟୁଥିବା ନେଇ ଅଭିଯୋଗ ଆଣିଛନ୍ତି। ସେପଟେ କାଶୀନଗର ବିଡିଓ ଡମ୍ବୁରଧର ମଲ୍ଲିକ, ଏଆରସିଏସ୍ ଥାନା ଅଧିକାରୀ ପହଞ୍ଚି ସମସ୍ୟା ସମାଧାନ କରିବା ନେଇ ଚେଷ୍ଟା କରିଥିଲେ ମଧ୍ୟ ଚାଷୀଙ୍କ ସମସ୍ୟା ସମାଧାନ ନ ହେବା ଯାଏଁ ରାସ୍ତାରୋକ ଆନ୍ଦୋଳନ ଜାରି ରହିବ ବୋଲି ଚେତାଇ ଦେଇଛନ୍ତି ଚାଷୀ। କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।